ତାଣ୍ଡବ ରଚିଲା କାଳବୈଶାଖୀ, ଭାଙ୍ଗିଲା 50ରୁ ଉର୍ଦ୍ଧ୍ୱ ଘର। ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିପଡ଼ିବାରୁ ଗତ ରାତ୍ରିରୁ ବିଦ୍ୟୁତ୍ ସରବରାହ ବନ୍ଦ। ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକରେ। ଗତ ରାତ୍ରି ସମୟରେ ହୋଇଥିବା କାଳବୈଶାଖୀରେ ଯଶିପୁର ଗଡ଼, ତଳସାହି, ମାଟିଆଗଡ଼, ବଡ଼ଶୋଳ, ସୁଆଁପାଳ ଆଦି ଗାଁମାନଙ୍କରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। କେଉଁଠି ଗଛ ପଡ଼ି ଘର ଭାଙ୍ଗିଛି ତ କେଉଁଠି ଘରର ଆଜବେଷ୍ଟସ ଉଡ଼ାଇ ନେଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଯଶିପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ କ୍ଷତିଗ୍ରସ୍ତ ଲୋକଙ୍କ ପାଖକୁ ଯାଇ ଯଥାସମ୍ଭବ ଆର୍ଥିକ ସାହାଯ୍ୟ କରିବା ସହ ତୁରନ୍ତ କ୍ଷୟକ୍ଷତିଗ୍ରସ୍ତମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ପ୍ରଶାସନକୁ ଜଣାଇଛନ୍ତି। ତେବେ କାଳବୈଶାଖୀ ଯୋଗୁଁ ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସେପଟେ କ୍ଷୟକ୍ଷତି ଆକଳନ କରି ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ କ୍ଷୟକ୍ଷତିଗ୍ରସ୍ତମାନେ ଦାବି କରିଛନ୍ତି।
ଗତକାଲି ରାତିଠୁ ଆଜି ସକାଳ ପର୍ଯ୍ୟନ୍ତ ଆମେ ସବୁଆଡ଼େ ବୁଲୁଛୁ, ଦେଖୁଛୁ। ଗତକାଲି ସନ୍ଧ୍ୟାରେ ବହୁତ ଗୁଡ଼ା ଗଛ ବି ଭାଙ୍ଗି ଦେଇଛି ଏବଂ ଯେଉଁ କରେଣ୍ଟ ଅଛି, କରେଣ୍ଟ ଖୁଣ୍ଟ ଗୁଡ଼ା ସେ ଉପାଡ଼ି ଦେଇଛି। ଏବଂ ଆଜି ସକାଳେ ଆମେ ଦେଖୁଥିଲୁ ବହୁତ ଘର ଉପରେ ଗଛ ବି ପଡ଼ିଯାଇଛି। ବହୁତ ଜଣେ ତାଙ୍କର ଡାଳ ପଡ଼ିକି ତା ଅଣ୍ଟା ମଧ୍ୟ ବେନେଇଛି, ତାକୁ ମଧ୍ୟ ସାହାଯ୍ୟ ମୁଁ ଦେଇକି ଆସିଛି। ଆଉ ଘର ଘର ବୁଲିକି ଯେଉଁମାନଙ୍କର ଘର ଭାଙ୍ଗିଛି ତାଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ ଏବଂ ଏଠିକାର ଯେଉଁ ଯଶିପୁର ବ୍ଲକର ଯେ ତହସିଲଦାର ଏବଂ ଆମର RI ଅଛନ୍ତି, ତାକୁ ମଧ୍ୟ ଆମେ ଫୋନ୍ କରି ଜଣାଇଛୁ। ଯଥାସମ୍ଭବ ସେମାନେ ଆସିକି ତାଙ୍କର ଅନୁଦାନ କରିବେ ଏବଂ ଯେଉଁ ଆମର ସରକାରୀ ତରଫରୁ ଯେଉଁ ପଲିଥିନ ବ୍ୟବସ୍ଥାକୁ ଯଥାଶୀଘ୍ର ପ୍ରଦାନ ପାଇଁ ମଧ୍ୟ ଅନୁରୋଧ କରିଛୁ। ଏବଂ ମୁଁ ବ୍ୟକ୍ତିଗତ ଭାବେ ବୁଲି ବୁଲି ଯାହାର ମୋ ସଚ୍ଚଳ ହିସାବରେ ଯେତିକି ମୁଁ ତାଙ୍କୁ ସାହାଯ୍ୟ କରିପାରିଛି, ଆର୍ଥିକ ହିସାବରେ ମଧ୍ୟ ତାଙ୍କୁ ସହଯୋଗ କରୁଛି। ଏବଂ ଆସନ୍ତାକାଲି ମଧ୍ୟ ଆସିକି ଦେଖାଯିବ ଯେ ଯେଉଁମାନଙ୍କର ଘର ଭାଙ୍ଗିଛି ସରକାର ତରଫରୁ କ'ଣ ଅନୁଦାନ ଦିଆହେଉଛି ଏବଂ କ'ଣ କରାଯାଇପାରିବ।